ଚିହ୍ନା ଗୋଟେ ରହିଯାଇଛେ ଯେ ତାର କିଛି ନି ମିଟୁଛେ ନା। ତ ହ୍ୟାଲୋ ଗାଇସ୍, ଆଜ୍ ଫାର୍ଷ୍ଟ ଟାଇମ୍ ଗାଇସ୍ ବୋଲଛେଁ ମୁଇଁ, ଗାଇସ୍ ନାଇଁ ବୋଲଥି ନା ହେଲେ। ତ ସେଟା ଛାଡ଼, ଆଜକା ମୋର୍ ବାର୍ଥଡେ, ୱିଶ୍ କର ମତେ ନା ଗା ବାବୁ, ୱିଶ୍ ମି। आज मैं 28 साल की हो गई। खुशी मनाऊं या दुख, ବେଲେ ମୁଇଁ ବୁଢ଼ୀ ହେଇତେଲ୍ ଯାଉଛେ ଆଗକେ ଆଗକେ। ହେ ତ ଆଗର ଭିଡ଼ିଓ ମାନେ ଅଛେ, ଦେଖି ପକାବ। ଇଟା କିନି ମୁଇଁ ଖାଲି ଦେଇ ନେଇଛେଁ। ଏଇଟା ଆଜିରଟା, ଯେନ୍ଟା କି ଆଜ କେତେ ତାରିଖ? 5 ତାରିଖ, 5 ମାସର 5 ତାରିଖ। ତ ମୋର୍ ବାର୍ଥଡେ ଥିଲା, ହେଥିଲାଗି ମୁଇଁ କହିନଉଛେଁ। ତ ଚାଲ, ଆଗର ଭିଡ଼ିଓ ମାନେ ଅଛେ, ଦେଖି ପକ। କାଲିଠାରୁ କିନି କଣ୍ଟିନ୍ୟୁ କର୍ମା, ତାର୍ ମାନେ କାଲିର ଭିଡ଼ିଓ କାଲକେ ଦେମି।
ସମସ୍ତଙ୍କେ ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବ ଆରୁ ସମସ୍ତଙ୍କେ ଗୁଡ୍ ଇଭିନିଂ। ଆର୍ ଆମେ ବାହାରିଛୁଁ ଆମର୍ ମାମୁଁ ଘର୍ ବୋଲେ, ତାର୍ ମାନେ ବସ୍ତିକେ ବୋଲ ତ, ମାମୁଁ ଘରେ ବାହାର୍ ନାଇଁ ରହେସନ୍। ଆର୍ ଆଘ ନିକେ ବସ୍ତି ଭିତରେ ଥିଲେ, ତ ବସ୍ତିକେ ଯାଉଛୁଁ, ଯେନ୍ଠାନେ କି ସଭେ ଅଛନ୍, ଯେନ୍ତା କି ମୋର୍ ମାର୍ ତାର୍ କକା ବାବା ମାନେ ବି ଅଛନ୍ ବୋଲ ତ, ଆମର୍ ମାମୁଁ ମାଇଁ ମାନେ ଯେନ୍ ଯେନ୍ ଅଛନ୍, ତ ସବକରିର୍ ଘରକେ ଆଜକା ବୁଲମୁ ଆର୍ ଯିମୁ ବୋଲି ଭାବନୁ। ଏତେ ଦିନୁ ଘାଏ ଆସିଥିବ, ସବୁଆଡ଼େ ନାଇଁ ବୁଲବ ବୋଲେ ଭଲ୍ ନାଇଁ ଲାଗେ ନା। ଆର୍ ବହୁତ ଦିନ ବାଦ ହେଇଛୁଁ, ତ ପଲେଇ ଆସ୍ଲୁ ଆମେ ଇଟା ବସ୍ତିକେ। ଆର୍ ଇଟା ସେ ଜାଗା ଯେନ୍ ଜାଗାରେ ନିକେଁ ଆମର୍ ଛୁଆ ଦିନର୍ ସବୁ କଥା ମନେ ପଡ଼ିଯାଉଥିସି ନା। ମାମୁଁ ଘର୍ ଗୁଟେ ଏନ୍ତା ଜାଗା, ଗାଁ ଯେ ନିକେଁ ତମେ ବିହା ବରପନ୍ ହେଇକରି ଗଲା ପରେ ଯେନ୍ ଫିଲ୍ ଆଏସି, ଯେ ଯେ ଯାଉଥିବ ଜାନିପାରୁଥିବ କି ଛୋଟ୍ ଛୋଟ୍ ଥିବ ଯାଇକିରି ବିହା ବରପନ୍ କରିଦେବେ, ତାର୍ ପରେ 10-15 ବରଷ୍ ବିତିଯିବା ନାଇଁ କେଁ, ଯେତେବେଲେ ଇ ଲୋକର୍ ଛୁଆ ପିଲା ହେବେ, ସେମାନକେ ନେଇକିନା ଯିବ ବେଲେ କିନି ସେଠାନେ ଯାଇକିରି କହେବ କି ଆମେ ଏଠାନେ ଖେଲୁଥିନୁ କି ବୁଲୁଥିନୁ ବୋଲେ, ସେ ଇ ଲୋକର୍ ଛୁଆ ପିଲା ଯେନ୍ତା ଗହକି ଦେଇଥିବେ ଯେ ଓଡ଼ିଆଟା ଏଇଠାନେ ହେନ୍ତା ଆମେ କହିତେଲ୍ ଯାଉଥାଉଁ ବେଲେ କିନି ଆମର୍ କୁଟୁ ପରି ଯେତେ ଉସତ ହଉଥନ୍ ଯେ ନାଇଁ କହନ। ଆର୍ ଦେଖ, ଆମର୍ ଇ ମୋର୍ ମାମୁଁ ଗାଁରେ କିନି ଏବେ ବି ଚକ୍ ଲାଗିଛେ ତାଲି, ଯେନ୍ଟା କି ଖପର ବନାସନ୍, ପ୍ରାୟ ଘରେ କରସନ୍ ବୋଲ ତ, ଖପର ହାଏଁଡ଼ ବନାସନ୍। ଆରୁ ଆମର୍ କୁମ୍ହାର୍ ଲୋକର୍ ତ ଇଟା ଏଖା ପେସା ବୋଲ ନା, ଯେତେ କାମ୍ ଥିଲେ ବି ଇ ଜିନିଷଟା କରବାରଟା ନିହାତି। ଏବେ ଲୁକି ଗଲାନ ବଡ଼ ଭାଗି, ହେଲେ କିନି ଜାଗା ଜାଗା କରୁଛନ୍ ତାଲି। ହେଲେ ମୋର୍ ମାମୁଁ ଗାଁରେ ପ୍ରାୟ କରସନ୍ ବୋଲ ତ, ମୁଇଁ ଯେଭୁ ସୋର୍ ପଉଛେଁ ସେଟା କରୁଛନ୍, ବାକି ଯାର୍ ଧନ୍ଦାର୍ ସେ ଛାଡ଼ବା କେନ୍ ନା କେଁ। ତ ଇଟା ନିକେ ସବକିର୍ ଘରକେ ଘାଏ ଘାଏ ବୁଲନୁ ବୋଲ ତ। ଇଟା ଗୁଟେ ମାଇଁ ଘର୍, ଯେନ୍ ନାନୀ ନି ଥିଲା ସକାଲେ, ଯେନ୍ କୁଲି ଦେଇଛନ୍ କହୁଥିଲି, ତାକର୍ ଘର୍ କହ ତ। ତ ଇଠାନ୍କେ ବି ଆସ୍ଲୁ। ଆରୁ ଏନ୍ତା ପଡ଼ା ବେଲେ ଇ ଯେତେ ପଡ଼ା ଅଛନ୍, ଏନ୍ତା ଘର୍ ନାଇଁ ଥାଇ ଯେ ଆମେ କାର୍ ଘରକେ ଯାଇକରି ନାଇଁ ଖେଲୁଥାଇ, ଏନ୍ତା ଗଲି ନାଇଁ ଥାଇ ଯେ ଯେନ୍ଠାନେ ଆମେ ଲୋକ୍ ଲୁକାନି ନାଇଁ ଖେଲୁଥାଇ। ତାର୍ ମାନେ କିନି ଅଲଗା ଲୋକର୍ କଥା ତ କହି ନାଇଁ ପାରେ, ବାକି କିନି ଆମେ କିନି ବଡ଼ଭାଗି କିନି ମାମୁଁ ଘରକେ ଯାଉଁ। କେଁ ଯେ କି ମୋର୍ ମା କିନି ପ୍ରାୟ କିନି ହେନ୍ତା 15 ଦିନେ 20 ଦିନେ ଏନ୍ତା ମୋର୍ ମା କିନି ଆସୁଥିବା ଯାଉଥିବା। କେଁ ଯେ କି ମୋର୍ ମା କିନି ତାର୍ ମା ବାପାକେ ଦେଖିଆବା ବେଲେ, ମୋର୍ ମା ଆର୍ ମୋର୍ ମାମୁଁ ଦୁଇ ଭାଇ ବହିନୀ ନ କିନି ବେଲେ ମୋର୍ ମା ଯେନ୍ତା କଲେ ବି ଗୁଟେ ବେଲେ କିନି ତାର୍ ମା ବୁଆକେ ବେଶୀ ଟେନସନ୍, ଚିନ୍ତା। ତ ମୋର୍ ମା କିନି ବହୁତଟେ ଆସେ। ଆଉ ମୋର୍ ବାପା ନାଇଁ ଆସିଲେ ବି କିନି ଆମର୍ ଗାଁରୁ ବସ୍ ଆସୁଥିଲା, ଯେନ୍ଟା କି କପାଣି ଛକରେ ଉତରେ, ମଧ୍ୟପୁରରୁ କପାଣିକେ। ତ ମୋର୍ ମା ଆର୍ ମୁଇଁ କିନି ବସ୍ ବସିକିରି ପଲେଇ ଆସୁ। ତ କିନି ଆସିକିନା ପ୍ରାୟ 2 ଦିନ 3 ଦିନ ରହୁଁ ବୋଲ ତ। ତ ସବୁଆଡ଼େ ଖେଲା ବୁଲା କରାହେଇଛେ। ଆର୍ ତାର୍ ମାନେ କିନି ଘର୍ ମାନେ କିନି ଏବେ ବଦଲି ଗଲାନ, ବଦଲିଲାନ ବେଲେ ବି କିନି ବେଶୀ ହେନ୍ତା ନାଇଁ ବଦଲିବାର୍, କମ୍ କମ୍ ବଦଲିଛେ ବୋଲ ତ। ବାକି ଯେନ୍ଟା ଯେନ୍ତା କି ସେନ୍ତା ଅଛେ। ଦେଖିକିରି ଯେନ୍ତା କି ମତେ କିନି ମୋର୍ ଛୋଟ୍ ଦିନର୍ କଥା ସୋର୍ ଲାଗିଗଲା ପୁରା। ଗୁଟେ କେନ୍ତା ଲାଗ୍ସି ନା। ତ ଏଠାନେ ନିକେ ପାଏନ୍ କାନି ଦେଲେ, ଇଟା ପିଇଲୁ। ଆର୍ ଇଠାନେ ନିକେ ଆମର୍ ଛୋଟ୍ ବେଲର୍ ଫଟୋ ଅଛେ ମାଇଁ ଘରନେ, ଯେନ୍ଟା କି ଆପଣମାନକେ ମୁଇଁ ଆଗକେ ଆଗକେ ଦେଖାମି, ଆପଣମାନେ ଚ୍ୟାନେଲ୍ରେ ଯୁଡ଼ି ରହିଥିବେ। ତ କିନି ଆଜକା ସବୁଆଡ଼େ ବୁଲିଦେନୁ ବୋଲ ତ, ଆର୍ ମନ୍କେ ପୁରା ପର୍ଛା ଲାଗଲା, ଗୋଟେ ଖୁସ୍ ଲାଗ୍ସି ନା। ବହୁତ ଦିନ ହେଇଯାଇଥିଲା ନ, ତାର୍ ପରେ ଯାଇକି ଆମେ ଆସିଛୁଁ।
କେତେ ସାଲର ଫଟୋ ଜାଣିଛ?
କହ ତ।
2000 ସାଲ।
ଇଟା ମୁଇଁ, ଇଟା ମୁଇଁ। ଇଟା ଅଛି ଦେଖ ତ। ଇ ନାନୀ, ଇଟା ମୋ ନାନୀ।
ଏ ମୁଇଁ କେନ୍ତା ଦେଖି?
ଆମର ଅନିଶା କେଡ଼େ ଅଛି? ଅନିଶାର ସାନ ଅଛି ମିତା ଟିକେ।
ମୁଇଁ, ଇଟା ହେ ଦାଦା। ଇଟା ଶୁଭ ନାନୀ କି ଭୋଜ ନାନୀ ଯେ। ଏ ତୋର ମା କଥା, ତୋର ମା କଥା। ଇଟା ଅନିତା। ଇଟା ଶୁଭ ନାନୀ, ଇଟା ଭୋଜ ନାନୀ।
ଏଇଟା ସବିତା।
ଡ୍ରେସ୍ ଦେଖ।
କେନ୍ତା ଦିଶୁଛି? ମୋର୍ ମା ତ କଲା ଢୁ ଢୁ ଦିଶି ଯାଉଛେ ରେ, ର ରେ। ଉଠା ରେ, ଉଠା। ର, ଭଲସେ ଉଠା।
Blouse style.
ଏନ୍ତା ସାଧା ଉଠା, ଏନ୍ତା ଉଠା।
ଏ ଦେଖ, ଏ ଦେଖ, ଏ ଦେଖ।
ଜଲ୍ଦି। ଏଥିନି ଉଠା।
ଏଇ।
ମୋର୍ ମା କେ ଦେଖେ ଦେ, ମୁଇଁ ଦେଖସି ଟିକେ। ମୋର୍ ମା କେନ୍ତା ଡିଜାଇନ।
ହେଥିର୍ ଭିତରେ କେନ୍ଟା ମୁଇଁ ଆର୍ ମିତା କେନ୍ତା ଚିହ୍ନ ତ।
ଏନ୍ତା କହ। ଇଟା ନାନୀ, ଧୂଆଁଟା ନାନୀ। ଇଟା ନାନୀ, ଇ ନାନୀ, ଇ ନାନୀ, ଇ ନାନୀ।
ତ ସେନେ ଫଟୋ ଫଟା ଦେଖି ସାରିଲୁ, ଫେର୍ ଇଟା ଆର୍ ଗୁଟେ ଘରକେ ଆସ୍ଲୁ ବୋଲ ତ, ଇଟା ବି ମାଇଁ ଘର୍ ଗୁଟେ। ଆରୁ ଆମେ ଆଜ୍ ବୁଲି ବୁଲି ସବୁଆଡ଼େ ବିଲ୍ ବୁଡ଼େଇ ଦେଲୁ। ଆର୍ କିନି ଇଠାନୁ ବୁଲି ବୁଲା ସାରମୁ ଆର୍ ଘରକେ ଯିମୁ ନ କହ ତ। ଆରୁ ମୋର୍ ମାମୁଁ ଘରୁ ବେଲପଡ଼ା ହେନ୍ତା 6-7 କିଲୋମିଟର ହେଇପାରେ ମୋର୍ ଅନୁମାନରେ, ହେଥିରୁ କମ୍ ସେବା ବେଶୀ ନାଇଁ ହୁଏ ଲେଖେ ଲାଗୁଛେ। ଆର୍ ପଛେ ଆସ୍ଲୁ ନିକେ ଇଟା ମୋର୍ ବୁଢ଼ା ନାନୀ, ତାର୍ ମାନେ ମୋର୍ ନାନୀ ଦାଦାର୍ ଘରର୍ ଘର୍ ବୋଲ ତ, ଯେନ୍ଟା କି ମୋର୍ ନାନୀ ଆର୍ ମୋର୍ ଦାଦା ରହେସନ୍, ଆରୁ ବାହାର୍ ନି ଆଗିନି ମୋର୍ ମାମୁଁ ଘରେ ରହେସନ୍, ତାର୍ ମାନେ ସେନେ ଘର୍ ବନେଇଛନ୍ ଏନ୍ତା ଜୋରଖଣି ବୋଲ, ଜୋରଖଣି ନିକେ ପାଖେ ଜୋର୍ ଲାଗିଛେ ନ। ଇଠାନେ ମୋର୍ ବୁଢ଼ୀ ନାନୀ ରାନ୍ଧସି ବୋଲେ ତ, ଆରୁ ଦୁଇ ବୁଢ଼ା ବୁଢ଼ୀ ରହେସନ୍ ନ ଇଠାନେ। ଇଠାନେ ବି ଘର୍ ଦ୍ୱାର୍ ଅଛି, ହେଲେ ଅନ୍ଧାର୍ ଦିଶୁଥିଲା ବୋଲି ମୁଇଁ କିଛି ଭିଡ଼ିଓ ନାଇଁ କଲିନ। ତାର୍ପରେ ଇଟା ଫେର୍ ଆସ୍ଲୁ ଆର୍ ଗୁଟେ, ଇଟା ନାନୀ ଦାଦା ଘର୍ ଘରେ ଆମର୍ କହ ତ, ଏନ୍ତା ନାନୀ ଲାଗିଅନ୍, ଦାଦା ଲାଗିଅନ୍। ତ ଏଠାନ୍କେ ବି ଆସିଥିଲୁ, ଏଠାନେ ବି ହେଁଡ଼ସରେ ମାନେ ରଖା ହେଇଛେ। ଦେଖ, ଆମର୍ କୁମ୍ହାର୍ ଲୋକର୍ ପେହଚାନ୍ ପରେ ବହୁତ ଦିନ ବାଦ ଦେଖିଲି ମୁଇଁ କିନି ମତେ ଖୁସ୍ ଲାଗୁଥାଏ। ଆମର୍ ଘର୍ ମାନେ ବି ଗଢ଼ୁଥିଲେ ବେଲେ ମୋର୍ ବାପା ଗଢ଼ୁଥିଲେ ଆଘୁ, ଏଭେ ନାଇଁ ଗଢ଼ବାର୍ ନ ବୋଲ ତ। ବାକି କିନି ଖପର୍ ଗଢ଼ନ୍ ମୋର୍ ବାପା, ହେଁଡ଼ ନି ଜାନନ୍, ତାର୍ ମାନେ ହାଣ୍ଡି ବନେଇ ନି ଜାନନ୍। ମୁଇଁ ତ ବନାବାର୍ ନାଇଁ ଜାନି, ବାକି ଖପର୍ ବନାହନ୍ ଜାନିଛେଁ। ତ ଫେର୍ ଆମେ ପଲେଇ ଆଇଲୁ, ଆମର୍ ରାସ୍ତାରେ ବାହାରି ପଡ଼ଲୁ ବୋଲ ତ। ଇଟା ଏଇ ଜୋର୍ ତାର୍ ମାନେ କିନି, ଇଟା ଆମ୍ ଗଛ୍ ମାନେ ଅଛି ବୋଲେ ତ, ଇ ଆମ୍ ଗଛ୍ ମାନକେ ବି କିନି ଖରା ମାସ ଆସ୍ଲେ ଆମ୍ ଝାରି ଆସୁଁ ଆମେ। ସବୁକେ ଦେଖିକିରି ସବୁ କଥା ସୋର୍ ଲାଗି ଯିତୁସି ନା କେଁ। ତ ଚାଲ ଫେର୍ ଆମେ ଯିମୁ ନା ଏଛେନ୍ ଘରକେ, ବେଲପଡ଼ାକେ ଯିମୁ ନ କହ ତ, ନାନୀ ମାନେ ସେନେ ଆମକେ ଉତରେଇ ଦେବେ ଆର୍ ତାମାନେ ଯିବେ। ବାକି କିନି ବହୁତ ବଢ଼ିଆ ଲାଗଲା ଆଜକା, ଆର୍ ଆପଣମାନକେ କେନ୍ତା ଲାଗଲା କହେବ ହେଁ। ତ ଇଟା କେତେଟା ଫଟୋ ଥିଲା ଯେନ୍ଟା କି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଇଟା ଦେଖ, ଆମେ ଦି ବହନୀ ମଲୁନୁ ଏକା ଏକାଟା ପିନ୍ଧସୁଁ ଲେଖା ଲାଗୁଛେ ନାଇଁ। ଏଇଟା ଦେଖ, ମୋର୍ ମା ତାର୍ ଭାଞ୍ଜି ମାନକର୍ ସାଙ୍ଗେ, ଦି ତରା ତରାଟା ନାନୀ ବୋଲ, ତାର୍ ମଝାଟା ମୋର୍ ମା, ଯେନ୍ଟା କି ଚିହ୍ନି ବି ନାଇଁ ହେବାର୍। ଇଟା ନାନୀ ମାନେ ଗୁଟେ ଦୁଇଟା ଭାଉଜ, ଦୁଇଟା ନାନୀ, ମୋ ନାନୀ, ମୁଇଁ, ଏନ୍ତା କରି କରି ସବେ ଥିଲୁ ଏଇଟା। ତ ଚାଲ ରଖ୍ସି ମୁଇଁ ଆଜିର୍ ଭିଡ଼ିଓ। ମାମୁଁ ଘର ଆସିଗଲା ନିକେ ସବୁ ଛୋଟ ବେଲର୍ କଥା ମନେ ପଡ଼ିଗଲା।
ତୋ ପ୍ରେମର ଯାଦୁଗରୀ।